କାମରେ ଆସୁନି କୋଟି କୋଟି ଟଙ୍କାରେ ନିର୍ମିତ ଘର, ଭୂତକୋଠି ପାଲଟିଛି ସରକାରୀ ଗୃହ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ। ସରକାରୀ ଅର୍ଥକୁ ସଦୁପଯୋଗ କରିବାରେ ବିଞ୍ଝାରପୁର ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଅସମର୍ଥ ପାଲଟିଥିବା ନେଇ ଲୋକଙ୍କ ଅଭିଯୋଗ, ଯେଉଁଥିପାଇଁ ଆଜି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଗୃହଗୁଡ଼ିକ ଭୂତକୋଠି ପାଲଟିଛି। କେଉଁଠି ଗଛଲତା ମାଡ଼ିଗଲାଣି ତ ଆଉ କେଉଁଠି କବାଟ ଝରକା ସବୁ ଭାଙ୍ଗିଗଲାଣି। ସବୁଠାରୁ ବଡ଼ କଥା ହେଲା, ଗୃହଗୁଡ଼ିକ ବ୍ୟବହାର ହେଉନଥିବାରୁ ଏହା ଅସାମାଜିକ ଲୋକମାନଙ୍କ ଆଡ୍ଡାସ୍ଥଳୀ ପାଲଟିଗଲାଣି। ବିଶେଷ କରି ଗ୍ରାମ୍ୟ ଉନ୍ନୟନ ବିଭାଗ, ଜଳସମ୍ପଦ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପଞ୍ଚାୟତରାଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକରେ ପଡ଼ି ରହିଛି ଏଭଳି ଅବ୍ୟବହୃତ ଗୃହ।
ଏତେ ଗୁଡ଼ିଏ ଖର୍ଚ୍ଚ କରାହେଇକି ଘର ଗୁଡ଼ିକ ହେଇଛି, ଯଦି ଆବଶ୍ୟକ ନଥିଲା କାହିଁକି କରୁଥିଲେ? ଘର ହେଇସାରିବା ପରେ ସେମିତି ପଡ଼ିକି ରହିଛି। ଅନେକ ଜାଗା ଦେଖିଲା ପରେ ମୋତେ ବି ବଡ଼ ଦୁଃଖ ଲାଗୁଛି, କାହିଁକିନା ଆମରି ପଇସାକୁ ସରକାର ବିଭିନ୍ନ ବିଭାଗରେ ଥିବା ଅଧିକାରୀମାନେ ଯଦି ଏହି ପ୍ରକାର ଅବ୍ୟବସ୍ଥା ଭିତରେ ପଇସା ଗୁଡ଼ିକୁ ବର୍ବାଦ କରନ୍ତି, ତାହେଲେ ସାଧାରଣ ଲୋକ କ'ଣ ଉପକୃତ ହେବେ?
କାହା ଉପରେ ଘାସ ମାଡ଼ିଗଲାଣି ତ କାହା ଉପରେ ଲତା ଗୁଳ୍ମ ମାଡ଼ିଗଲାଣି, ସେସବୁ ପରିତ୍ୟକ୍ତ ଅବସ୍ଥାରେ ପହଞ୍ଚିଛି। ଆଉ ଆଜିକା ଡେଟ୍ରେ ଯଦି ସରକାର ତା'ର ସୁବ୍ୟବସ୍ଥା ନ କରନ୍ତି, ତାହେଲେ ଅଯଥାରେ ଲୋକମାନଙ୍କ ପଇସା, ଖାଲି ସାଧାରଣ ଲୋକମାନଙ୍କର ପଇସା ଏଠି ବିନିଯୋଗ ହେଉଛି, ଆଉ କିଛି ନୁହଁ।
ସେହିପରି ବିଞ୍ଝାରପୁର ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟ ପରିସରରେ ଥିବା ଷ୍ଟାଫ୍ କ୍ୱାର୍ଟର, ଯାହାକି ପାଖାପାଖି 78 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହୋଇଛି, କିନ୍ତୁ ବର୍ତ୍ତମାନ ଏହା ସରୀସୃପମାନଙ୍କ ବାସସ୍ଥଳୀ ପାଲଟିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠାରେ କାର୍ଯ୍ୟରତ ଅଧିକାରୀମାନେ କାର୍ଯ୍ୟାଳୟଠାରୁ ପ୍ରାୟ 20 କିଲୋମିଟର ଦୂର ଜିଲ୍ଲା ସଦର ମହକୁମାରେ ଭଡ଼ା ନେଇ ରହୁଛନ୍ତି, ଯାହାଫଳରେ ଏହି ଗୃହଗୁଡ଼ିକ କ'ଣ ପାଇଁ ନିର୍ମାଣ ହୋଇଛି ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିଭଳି ବ୍ଲକ ସମ୍ମୁଖରେ ଥିବା ଏଏନ୍ଏମ୍ ସେଣ୍ଟର ଗୃହ, ବ୍ଲକ ପରିସରରେ ଥିବା ବିଭିନ୍ନ ବିଭାଗର ଗୃହ, ସଦୟପୁର ପଞ୍ଚାୟତରେ ଥିବା ଜଳସମ୍ପଦ ବିଭାଗର ଗୃହ ସମେତ ଅନେକ ସରକାରୀ ଟଙ୍କାରେ ନିର୍ମିତ ଗୃହଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେଣୁ ଯଥାଶୀଘ୍ର ଏହି ଗୃହଗୁଡ଼ିକ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ସେପଟେ ଏହି ଗୃହଗୁଡ଼ିକର ଶୀଘ୍ର ମରାମତି କରିବା ପାଇଁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯିବ ବୋଲି ସ୍ଥାନୀୟ ବିଡିଓ କହିଛନ୍ତି।
ଏବଂ ଏ ଘର ଗୁଡ଼ା କାହିଁକି ହେଇଥିଲା, କ'ଣ ପାଇଁ ହେଇଥିଲା, ତା କାର୍ଯ୍ୟକ୍ରମରେ ଲାଗିବା ଦରକାର ଏବଂ ଜନତାଙ୍କ କାର୍ଯ୍ୟରେ ଲାଗିବାର ଆବଶ୍ୟକତା ଅଛି। ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ସେମାନଙ୍କ ଉପରେ ଏବଂ ସେ ଘର ଗୁଡ଼ିକ ଜନତାଙ୍କ କାର୍ଯ୍ୟରେ ଲାଗୁ। ଏବଂ କାହିଁକି ତାକୁ ପକେଇକି ରଖାହେଇଛି, ଦୀର୍ଘ ଦିନ ହେଲା ପଡ଼ିକି ରହି ତା ଭୂତ କୋଠି ପାଲଟି ଗଲାଣି, କେଉଁଠି ଲଟା ଚଢ଼ିଗଲାଣି।
ଆମେ ମଧ୍ୟ ଆମର ଇଞ୍ଜିନିୟରିଂ ଷ୍ଟାଫ୍କୁ କହୁଛୁ ଏବଂ ଅନ୍ୟାନ୍ୟ ବିଭାଗ ରହିଲା ତହସିଲ, ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଆଡ଼ଭାଇସ୍ କରିବୁ ଯେ ଯେଉଁ ଘର ଗୁଡ଼ିକ ରିପେୟାର ହେଇପାରିବ, ସେ ଦୟାକରି ସେ ଘର ଗୁଡ଼ିକୁ ଭିଜିଟ୍ କରନ୍ତୁ ଏବଂ ତା ରିପେୟାର ପାଇଁ ଯାହା ରିପେୟାର ରିଷ୍ଟୋରେସନ୍ ଫଣ୍ଡ ପାଇଁ ଡିପାର୍ଟମେଣ୍ଟକୁ ଜଣାନ୍ତୁ। ଡିପାର୍ଟମେଣ୍ଟରୁ ଆସିଲେ ତାକୁ ରିପେୟାର କରିକି ତାକୁ ମାନେ ଲୋକ ରହିବା କିମ୍ବା ଅଫିସ୍ କରିବା ଅବସ୍ଥାକୁ ଆଣନ୍ତୁ। ଆଉ ଯେଉଁ ଆମର ବି ଯେତିକି ଫଣ୍ଡ ରହିଲା, ଆମେ ମଧ୍ୟ ତାକୁ ଦେଖିକି ଯେଉଁଟା ରିପେୟାର ଯୋଗ୍ୟ ହେଇଥିବ କିମ୍ବା ଯେଉଁଟା ଡିଲାପିଡେଟ୍ ହେଇଥିବ ତାକୁ ତ ଡିଲାପିଡେଟ୍ ଘୋଷଣା କରାଯାଉ, ଯେଉଁଟା ରିପେୟାର ଯୋଗ୍ୟ ହେଇଥିବ ତାକୁ ରିପେୟାର ପାଇଁ ଆମେ ମଧ୍ୟ ପ୍ରପୋଜାଲ୍ ଦେବୁ।
ଏହି ଗୃହଗୁଡ଼ିକ କେବେ ବ୍ୟବହାର ଉପଯୋଗୀ ହେଉଛି ତାହା ଉପରେ ସମସ୍ତଙ୍କର ନଜର। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।